ଦେଖନ୍ତୁ, ଆମ ପାଖରେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଅଛି। ଯେକୌଣସି ବିପର୍ଯ୍ୟୟ ପାଇଁ, even earthquake, any building collapse ହେଉଛି, ବନ୍ୟା ରହୁଛି, ବାତ୍ୟା ରହୁଛି, ତ ତା ପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟ ଆମ ପାଖରେ ରହିଛି। ଓଡିଶା ଫାୟାର ସର୍ଭିସ୍ ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜି ଭରା ହେଇଛି। ତ ଇଲେକ୍ଟ୍ରିସିଟି କଟ୍ ଅଛି, କିଛି ଅସୁବିଧା ନାହିଁ। ଆମ ପାଖରେ ବ୍ୟାଟେରୀ ଅପରେଟେଡ଼ କଟର ଅଛି, ବ୍ୟାଟେରୀ ଅପରେଟେଡ଼ ସ୍ପ୍ରେଡର ଅଛି, ବହୁତ ପ୍ରକାର ଆମ ପାଖରେ ଅଛି। ଇଭିନ୍ ଜେନେରେଟର ରହୁଛି, ଅଲ୍ଟରନେଟର ରହୁଛି, ଯାହାକି ଇଲେକ୍ଟ୍ରିସିଟିର ଆବଶ୍ୟକତା ହିଁ ନାହିଁ। ତାପରେ ଆମ ପାଖରେ କେମିକାଲ ଡିଜାଷ୍ଟର ବି ଯଦି ହେଉଛି, ବିଭିନ୍ନ ଇଣ୍ଡଷ୍ଟ୍ରି ତ ଓଡ଼ିଶାରେ ବଢ଼ିଲାଣି, ତ କେମିକାଲ ଡିଜାଷ୍ଟର ଆମ ପାଖରେ ଯଦି କିଛି ଡିଜାଷ୍ଟର ହେଲା, କେମିକାଲ ଡିଜାଷ୍ଟର, ତ ଆମ ପାଖରେ କେମିକାଲ ସୁଟ୍ ରହୁଛି। ତ ଏହାଦ୍ୱାରା ଆମେ କେମିକାଲ ଡିଜାଷ୍ଟର ସମୟରେ ଯଦି ବି କିଛି ଅଘଟଣ ଘଟୁଛି, ରେସ୍କ୍ୟୁ ପାଇଁ ଦରକାର ପଡ଼ୁଛି, ତ ଆମେ ରେସ୍କ୍ୟୁ ମଧ୍ୟ କରିପାରିବୁ। ଇଭିନ୍ ଫାୟାର ଏଣ୍ଟ୍ରି ସୁଟ୍ ରହୁଛି। 1093 ଡିଗ୍ରୀ ପର୍ଯ୍ୟନ୍ତ ଯଦି ବି ଫାୟାର ମାନେ ରହୁଛି ହିଟ୍ଟା, ତ ଆମେ ତା ଭିତରୁ ପଶିକି ଆମେ ରେସ୍କ୍ୟୁ ଅପରେସନ୍ କରିପାରିବା। ତାପରେ ଇଭିନ୍ ସ୍ମୋକ୍ ଏରିଆରେ ଆମେ BSL ସବୁ ରହୁଛି। ଅଣ୍ଡର ୱାଟର ହେଉଛି, ଡ୍ରାଉନିଂ କେସ୍ ହେଉଛି, ତ ଅଣ୍ଡର ୱାଟର BSL ଅଛି ଆମ ପାଖରେ। ତା ପାଖରେ ସେଇଟା ପିନ୍ଧିକରି ଆମେ ଇଭିନ୍ ରେସ୍କ୍ୟୁ କରିପାରୁଛେ। ତାପରେ ନିଆଁ ସମୟରେ ଆମେ ବିଭିନ୍ନ ଟାଇପ୍ର ଏକ୍ସଟିଂଗୁଇସର ରହୁଛି, ବିଭିନ୍ନ ପ୍ରକାର ନିଆଁ ପାଇଁ ଆମେ ଏକ୍ସଟିଂଗୁଇସର ୟୁଜ୍ କରିପାରୁଛେ। ତାପରେ ଆମର ରହିଲା ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ରହିଲା, ମାନେ ବହୁତ ବଡ଼ ବିଲ୍ଡିଂରେ ରେସ୍କ୍ୟୁ ଦରକାର ଅଛି, ତ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଦ୍ୱାରା ଆମେ ଆନାଉନ୍ସ କରିକି ଆମେ ଲୋକଙ୍କୁ ସଚେତନ କରିପାରିବା। ତାପରେ ରହିଲା ସବୁ ଆମ ପାଖରେ ଭାଇବ୍ରା ଫୋନ୍ ଅଛି, ଭିକ୍ଟିମ୍ ଲୋକେଟିଂ କ୍ୟାମେରା ରହୁଛୁ। ଧର ଯେଉଁ ବୋରୱେଲ୍ରେ କୌଣସି ଜଣେ ବ୍ୟକ୍ତି ଖସି ପଡ଼ିଛି, ବା ଆପଣ ଦେଖିଥିବେ ଯେଉଁ ଛତିଶଗଡ଼ରେ ଯେ ଘଟଣା ଘଟିଲା, ତ ଏଇଟା ସେଠି ଭିକ୍ଟିମ୍ ଲୋକେଟିଂ କ୍ୟାମେରା ହିଁ ୟୁଜ୍ ହେଇଥିଲା। ତ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ଦ୍ୱାରା ଆମେ ଇଜିଲି ଜାଣିପାରିବୁ ଭିକ୍ଟିମ୍ର ତାର ଲୋକେସନ୍, ତାର କ'ଣ ଅବସ୍ଥାରେ ଅଛି ଆମେ ଜାଣିପାରିବୁ। ତାପରେ ରହିଲା ଆମର ଥର୍ମାଲ୍ ଇମେଜିଂ କ୍ୟାମେରା, ମାନେ ଯଦି କୌଣସି ବିଲ୍ଡିଂରେ ମାନେ ନିଆଁ ଲାଗିଛି, ତା ପାଖକୁ ଆମେ ଯିବା ନାହିଁ, ତା ମେ ବି କୋଲାପ୍ସ କରିଯାଇପାରେ। ତ ଆମେ ଜାଣିପାରିବା ତାର ଏମ୍ବିଏଣ୍ଟ ଟେମ୍ପରେଚର୍ କେତେ ରହୁଛି। ତ ତା ଦ୍ୱାରା ଆମେ ରେସ୍କ୍ୟୁ ଅପରେସନ୍ ଇଜିଲି କରିପାରିବୁ। ସବୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଆମ ପାଖରେ ରହୁଛି। ଆଉ ବୋଟ୍ ରହିଛି, ବିଭିନ୍ନ ଟାଇପ୍ର ଜମ୍ପିଂ କୁସନ୍ ରହୁଛି, ଯେଉଁଟାକି ଓଡିଶା ଫାୟାର ସର୍ଭିସ୍ ପ୍ରଥମ ଥର ପାଇଁ ଅଛି। ଆପଣ ଦେଖିଥିବେ ଗୁଜୁରାଟରେ ଯେଉଁ ହେଇଥିଲା, କୋଚିଂ ସେଣ୍ଟରରେ ଯେଉଁ ନିଆଁ ହେଇଥିଲା, ସବୁ ଛାତ୍ରଛାତ୍ରୀମାନେ ସବୁ ଡେଇଁକରି ନିଜର ପ୍ରାଣ ହରାଇଥିଲେ ରାଦର ନିଆଁ ବା ସ୍ମୋକ୍ରେ। ତ ସେଇଟା ଏଇଠି ହେଇପାରିବ ନାହିଁ, ଯେହେତୁ ଆମ ପାଖରେ ଜମ୍ପିଂ କୁସନ୍ ରହିଲା। ତ ଇଭିନ୍ 30 ମିଟର ପର୍ଯ୍ୟନ୍ତ ଉଚ୍ଚତାରେ ବି ଯଦି ଜଣେ ଡେଉଁଛି, ତ ତାର ଲାଇଫ୍ ସେଭ୍ ହେଇପାରିବ। ଏଇଭଳି ଆମ ପାଖରେ ରହିଲା ସବୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ।